ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ନିଶ୍ଚୟ ରାବଣ ବଧ ହେବ। ଯେହେତୁ ଆପଣମାନେ ଦେଖୁଥିଲେ, ଏଇଟା ରାମ ରାଜ୍ୟ କରି ରାବଣ ରାଜ୍ୟ ଚାଲିଛେ। ଆଜି ନାରୀ ମାନକେ ସୁରକ୍ଷିତ କରି ନି ପାରବା। ଆଜି ସାରା ଆପଣମାନେ ଦେଖିବେ, ନ୍ୟାସନାଲ କ୍ରାଇମ ରିପୋର୍ଟରେ ଆଜି ଓଡ଼ିଶା ଏକ ନମ୍ବର। ଆଜି ଜିନିଷ ନାରୀ ମାନକେ ନିର୍ଯାତନା କରାଯାଉଛି, ଧର୍ଷଣ କରାଯାଉଛି, ନାରୀ ମାନକେ ଅସୁରକ୍ଷିତ ଅଛନ୍। ଆଜି ସାରା ରାଜ୍ୟ ପୁରା ହାହାକାର। ତ ନିଶ୍ଚୟ ଆଜି ନାରୀ ମାନେ ରୋଡ ରାସ୍ତାରେ ବାହାରିଲେନ। ଆଉ ଇ ସରକାରକେ, ଡବଲ ଇଞ୍ଜିନ ସରକାରକେ ନିଶ୍ଚୟ ବଙ୍ଗୋପସାଗରରେ ଫେକାଯିବା। ଆପଣ ଦେଖୁଥିବେ, ପଞ୍ଚାୟତ ଇଲେକ୍ସନରେ ତାର ଉଚିତ ଜବାବ ଦେବା। ଆଉ 2029ରେ ଏ ସରକାର ଯେନ୍ତା ମିଛ ମିଛ କଥା କହିକିଲା ସରକାରରେ ଆଇଛେ, ଏ ସରକାରରେ ମିଛର ସତର ଜବାବ ଦିଆଯିବା। ଆଉ ନିଶ୍ଚୟ ଆପଣମାନେ ଦେଖିବେ, ଆଜି ସରକାର ପତନ ଆଡ଼େ ଯାଉଛେ। ଆଜି ଭାରତ ସରକାର ହଉ କି ରାଜ୍ୟ ସରକାର ହଉ, ମୋହନ ସରକାର ହଉ କି ମୋଦି ସରକାର ହଉ, ଏ ସରକାର ପତନ ହେବାଟା ସୁନିଶ୍ଚିତ।
ସଦର ମହକୁମାଠାରେ ନାରୀ ଅଧିକାର ଅଭିଯାନ ଆମର ଆରମ୍ଭ ହୋଇଥିଲା ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଏବଂ ଭାରତବର୍ଷରେ ନାରୀ ବିରୋଧୀ, ମହିଳା ବିରୋଧୀ, ମହିଳା ସୁରକ୍ଷା ଦେବାରେ ବିଫଳ, ମହିଳାମାନଙ୍କୁ ସଂରକ୍ଷଣ ଦେବାରେ ବିଫଳ। ତ ଏଇ ସରକାର ବିରୁଦ୍ଧରେ ଆଜି ସାରା ନାରୀ ଜାତି ଓଡ଼ିଶାରେ ଆଜି ଜାଗରଣ ହେଇଛନ୍ତି ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ନାରୀ ଅଧିକାର ଅଭିଯାନ ଚାଲିଛି। 33% ରିଜର୍ଭେସନ ପାର୍ଲାମେଣ୍ଟରେ ପାସ୍ ହେଇଥିଲେ ମଧ୍ୟ ମହିଳା ବିଲ୍ ତାକୁ ମହିଳାଙ୍କ ପାଇଁ ଲାଗୁ କରାଗଲାନି ଲୋକସଭାରେ 2024 ଇଲେକ୍ସନରେ। ଏବଂ ବର୍ତ୍ତମାନ ଯେଉଁ ବିଲ୍ ଅଣା ହେଲା, ତାକୁ ଡିଲିମିଟେସନ ବିଲ୍କୁ ନାରୀ ଶକ୍ତି ବିଲ୍ ଭାବରେ ସେମାନେ ଆଣିଥିଲେ ଏବଂ ଆଜି ମିଛ ପ୍ରଚାର କରୁଛନ୍ତି। ତେଣୁ ଏ ମିଛ ପ୍ରଚାର ଆଜି ମହିଳାମାନେ ଜାଣିସାରିଲେଣି ଯେ ଭାରତୀୟ ଜନତା ପାର୍ଟିର ସରକାର ଚାହୁଁନି ମହିଳାମାନଙ୍କୁ ରିଜର୍ଭେସନ ଦେବା ପାଇଁ, ତାଙ୍କୁ ବିଧାନସଭାରେ କିମ୍ବା ଲୋକସଭାରେ ସାଂସଦ କିମ୍ବା ବିଧାୟକ ଭାବରେ ଆଣିବା ପାଇଁ ଚାହୁଁନାହିଁ। ଏବଂ ଆହୁରି ବଡ଼ କଥା ହେଲା ଯେ ଓଡ଼ିଶାରେ 2 ବର୍ଷ ଭିତରେ ନାରୀ ନିର୍ଯାତନା, ଯୌନ ନିର୍ଯାତନା, ଦୁଷ୍କର୍ମ ଏତେ ସଂଖ୍ୟାରେ ଆଜି ବଢ଼ି ଚାଲିଛି। ଆଜି ମହିଳାମାନେ ଅସୁରକ୍ଷିତ ଏବଂ ଏନ୍ସିଆରବିର ରିପୋର୍ଟ ଅନୁସାରେ ଯୌନ ନିର୍ଯାତନାରେ ଆଜି ଭାରତବର୍ଷରେ ଓଡ଼ିଶା 1 ନମ୍ବର ସ୍ଥାନ ଅଧିକାର କରିଛି। ନବୀନ ପଟ୍ଟନାୟକ ମହୋଦୟ ଥିବା ସମୟରେ ଆମେ କୃଷି କ୍ଷେତ୍ରରେ 1 ନମ୍ବର ହେଇଥିଲୁ, ମହିଳା ସଶକ୍ତିକରଣରେ 1 ନମ୍ବର ହେଇଥିଲୁ, ବିଏସ୍କେୱାଇ କାର୍ଡରେ ଆମେ 1 ନମ୍ବର ହେଇଥିଲୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ 1 ନମ୍ବର ହେଇଥିଲୁ। କିନ୍ତୁ ଆଜି ଦୁଃଖ ଏବଂ ପରିତାପର କଥା ଯେ ଆମେ ଯୌନ ନିର୍ଯାତନାରେ 1 ନମ୍ବର ହେଇଛୁ। ତ ଧିକ୍ ଯାଉ ଏ ସରକାର। ମୋହନ ମାଝୀ ସରକାର ଅପରାଧ ନିୟନ୍ତ୍ରଣ କରିପାରୁନାହାନ୍ତି, ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ମହିଳାଙ୍କୁ 33% ରିଜର୍ଭେସନ ଦେଇପାରୁନାହାନ୍ତି। ତେଣୁ ଏଇ ସରକାର ତୁରନ୍ତ ଗାଦି ଛାଡ଼ିବା କଥା, ତୁରନ୍ତ ଇସ୍ତଫା ଦେବା କଥା। ଏବଂ ମହିଳାମାନଙ୍କର ଆଜି ଜାଗରଣ, ତାଙ୍କର ମିଛ ଜାଣିପାରିଛନ୍ତି, ବୁଝିପାରିଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ କଡ଼ା ଜବାବ ଦେବେ। ଏଇଠୁ ସଂକଳ୍ପ ନେଇକି ସେମାନେ ଯିବେ, ଗାଁ ଗାଁରେ ପ୍ରଚାର କରିବେ, ବିଜେପି ମିଛୁଆ ଦଳ ଏବଂ ଲୋକଙ୍କୁ ହଇରାଣ କରିବା ଦଳ, ମହିଳାମାନଙ୍କୁ ନିର୍ଯାତନା ଦେବା ଦଳ। ତେଣୁ ତୁରନ୍ତ ୟାକୁ ଗାଦି ଛାଡ଼ିବା ପାଇଁ ମହିଳାମାନେ ଆଜିଠୁ ତାଙ୍କର ସଂକଳ୍ପ ଆରମ୍ଭ କରିଛନ୍ତି।
ମ୍ୟାଡ଼ାମ, ରାବଣ ପ୍ରସଙ୍ଗ କଣ, ଯେତେବେଳେ ଆପଣ ବାରିମଣ୍ଡଳ
ନିଶ୍ଚିତ ଭାବରେ ଯେତେବେଳେ ରାବଣ ଭାବୁଥିଲେ ଯେ ତାଙ୍କୁ ହତ୍ୟା କରିବା ଲୋକ କେହି ନାହାନ୍ତି ଏବଂ ସେ ଗୋଟେ ମାକୁ ନିର୍ଯାତନା ଦେଇଥିଲେ, ସୀତାଙ୍କୁ। ତ ସେଇ ସୀତାଙ୍କୁ ନିର୍ଯାତନା ଦେଲା ଲୋକ ସେ ବି ଦିନେ ମୃତ୍ୟୁବରଣ କଲେ ମାଙ୍କର ଅଭିଶାପରେ। ଆଜି ମଧ୍ୟ ଏଇ ମା ମାନଙ୍କର ଅଭିଶାପ ପଡ଼ିବ ବିଜେପି ପାର୍ଟି ଉପରେ ଏବଂ ସେମାନେ ବି ସେଇଭଳିଆ ରାବଣ ଭଳିଆ ଧ୍ୱଂସ ହେଇଯିବେ।
ଧନ୍ୟବାଦ।